ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 26ରୁ 28 ତାରିଖ ଯାଏଁ ଜର୍ମାନୀ ଓ ୟୁଏଇ ଗସ୍ତରେ ଯିବେ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଜର୍ମାନୀ ଗସ୍ତରେ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିକ୍ସ ବିଜନେସ୍ ଫୋରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଚଳିତ ବର୍ଷ ଭାରତର ଅଭିବୃଦ୍ଧି 7.5% ରହିବା ନେଇ ଆଶା କରାଯାଉଛି। ଏହା ଭାରତକୁ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ କରିବ ବୋଲି ନରେନ୍ଦ୍ର ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ସମୟରେ ନୂଆଦିଲ୍ଲୀରେ ବିଜେଡ଼ିର ଦୁଇ ମନ୍ତ୍ରୀ ଉପସ୍ଥିତ ରହିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁନ୍ ମଧ୍ୟରେ ଭାରତ 30 ଲକ୍ଷ ଟନ୍ ଗହମ ରପ୍ତାନୀ କରିସାରିଛି। ଏହାଛଡ଼ା ଆହୁରି ମଧ୍ୟ କିଛି ଦେଶ ଗହମ ରପ୍ତାନୀ ପାଇଁ ଭାରତକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଭାରତ ସରକାର ବିଚାର କରୁଥିବା ବେଳେ ଅଟା ରପ୍ତାନୀ ଭାରତ 2.5 ଲକ୍ଷ ଟନ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ଲିଙ୍କ କରାଇ ନିଅନ୍ତୁ। କାରଣ ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ହେଉଛି ଜୁନ୍ 30। ଏହି ଅବଧି ପରେ ଆପଣଙ୍କୁ ଦୁଇ ଗୁଣା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଏଥିପାଇଁ ଆପଣ 500 ଟଙ୍କା ଫି ଦେବାକୁ ପଡ଼ୁଥିବା ବେଳେ ଯଦି ଆପଣ ଜୁନ୍ 30 ପରେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରାଇବେ, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର ନୂଆ ପରିସର, ବାଣିଜ୍ୟ ଭବନ ଓ ନିୟତ ପୋର୍ଟାଲର ଉଦ୍ଘାଟନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ଦୁଇଟି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଯାହାରି ଫଳରେ ସରକାରୀ କାର୍ଯ୍ୟ ଅତି ଶୀଘ୍ର ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାକୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ତୃଣମୂଳ ସ୍ତରରେ ସମସ୍ୟାକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି ଦ୍ରୌପଦୀ ମୁର୍ମୁ, ତେଣୁ ଭାରତର ବିକାଶ ଦିଗରେ ଏହା ସହାୟକ ହେବ ବୋଲି ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମାଗଣାରେ ଦିଆଯାଉଥିବା ଉପହାର ଉପରେ 10% ଟିକସ ଜୁଲାଇ 1ରୁ ଲାଗୁ ହେବ। କାରଣ କିଛି କମ୍ପାନୀ ନିଜ ପ୍ରଡକ୍ଟର ପ୍ରମୋସନ ପାଇଁ ପ୍ରଭାବ ବିସ୍ତାର କରୁଥିବା ଲୋକ ଓ ଡାକ୍ତରମାନଙ୍କୁ ଅର୍ଥ ଦେବା ପରିବର୍ତ୍ତେ ଦାମିକା ଜିନିଷ ଉପହାର ଦେଉଛନ୍ତି। ତେଣୁ ମୋଦି ସରକାର ଉପହାର ଉପରେ ଟିକସ ଆଦାୟ କରିବା ପାଇଁ ସ୍ଥିର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଖୁବ୍ ଶୀଘ୍ର ହେବ ନୂଆ ପରିବର୍ତ୍ତନ। ନୂଆ ଫିଚର ସହ ସାମ୍ନାକୁ ଆସିବ ହ୍ୱାଟ୍ସଆପ୍। ଏଥିରେ ଏବେ ଯୋଡ଼ି ହେବ ଏଡିଟ୍ ବଟନ୍। ଫଳରେ ଗ୍ରାହକ ପଠାଇ ସାରିଥିବା ମେସେଜକୁ ପୁଣି ଥରେ ଏଡିଟ୍ କରିବାର ସୁଯୋଗ ପାଇପାରିବେ। ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ ନୂଆ ଫିଚର ଲଞ୍ଚ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କର୍ମଚାରୀ ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ପରେ ଅନେକ ରାଜ୍ୟ ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗ୍ରୁପ୍ ଏ ଅଧିକାରୀମାନେ ଏବେ 30ରୁ 40 ହଜାର ଟଙ୍କା ଲାଭ ପାଇବେ। ଏଥିସହିତ ଗ୍ରୁପ୍ ବି ଅଧିକାରୀମାନେ 20ରୁ 30 ହଜାର ଟଙ୍କା ଲାଭ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ ଓଡ଼ିଶାରେ 40% ବର୍ଷା ନିଅଣ୍ଟ ହୋଇଛି। ସେହିପରି ଜୁନ୍ 1ରୁ 22 ତାରିଖ ମଧ୍ୟରେ ସାରା ଦେଶରେ 105.8 ମିଲିମିଟର ବର୍ଷା ହୋଇଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ କମ ବର୍ଷା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସିରେ ଲାଗୁ ହେବ ନୂଆ ନିୟମ। କାରଣ କ୍ରିପ୍ଟୋ କରେନ୍ସି ଉପରେ ଟିଡିଏସ୍। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଉଥିବା ଲୋକଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କିନ୍ତୁ ଏବେ କ୍ରିପ୍ଟୋରେ ଟଙ୍କା ଲଗାଉଥିବା ଲୋକଙ୍କୁ 1% ଟିଡିଏସ୍ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ସାଇକେଲ କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ। କାରଣ ପଶ୍ଚିମବଙ୍ଗରେ 78.9% ପରିବାରଙ୍କ ପାଖରେ ସାଇକେଲ ଅଛି, ଯାହାକି ସାରା ଦେଶରେ ସବୁଠୁ ଆଗେ ରହିଛି। ସେହିପରି ଓଡ଼ିଶାରେ 72.5% ପରିବାର ପାଖରେ ସାଇକେଲ ଅଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଅଧିକ ଦୃଷ୍ଟି ଦେଉଛନ୍ତି ନବୀନ ସରକାର। କାରଣ ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାସ୍ତା ଉପରେ ଦୁଇ ସ୍କୁଲ ବସ୍ ଉପରେ ଅନ୍ ସ୍ପଟ୍ ଆକ୍ସନ ନିଆଯାଇଛି। ଏପଟେ ଓଭରଲୋଡିଂ ଅଭିଯୋଗରେ ଦୁଇଟି ଘରୋଇ ସ୍କୁଲ ବସ୍ ଜବତ ହୋଇଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଷ୍ଟିକୁ ନଜର ଆସିବା ପରେ ଦୁଇଟି ବସ୍କୁ ଜବତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟାରଲାଣ୍ଡ ଗସ୍ତରେ ଗଲା ଭାରତୀୟ ଦଳ। କାରଣ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ସିରିଜ ଜୁନ 26 ତାରିଖ ଠାରୁ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ କାଲି ଆୟାରଲାଣ୍ଡ ଅଭିମୁଖେ ଯାତ୍ରା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣମାନେ ସେୟାର ବଜାରରେ ଟ୍ରେଡିଂ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ସେୟାର କିଣା ବିକା ପାଇଁ ଜରୁରୀ ଥିବା ଡିମେଟ୍ ଆକାଉଣ୍ଟର କେୱାଇସି କରିବା ପାଇଁ ଆଉ ମାତ୍ର 7 ଦିନ ବାକି ରହିଛି। ଯଦି ଆପଣ ଏହି 7 ଦିନ ମଧ୍ୟରେ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ କେୱାଇସି କରୁନାହାନ୍ତି, ତେବେ ଆପଣ ନିଜ ଆକାଉଣ୍ଟରୁ କୌଣସି କାରବାର କରିପାରିବେ ନାହିଁ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ସେପଟେ ରାଷ୍ଟ୍ରପତି ନାମାଙ୍କନ ପତ୍ରରେ ପ୍ରସ୍ତାବକ ରହିବେ ବିଜେଡ଼ିର ଦୁଇ ମନ୍ତ୍ରୀ। ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ ଆରମ୍ଭରୁ ଦେଶରେ ବାଦାମ ତେଲ ବ୍ୟତୀତ ପ୍ୟାକେଜ ଖାଇବା ତେଲର ଖୁଚୁରା ମୂଲ୍ୟ 15ରୁ 20 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 150ରୁ 190 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ତେଲ ମୂଲ୍ୟ 200 ଟଙ୍କାରୁ ଅଧିକ ଥିଲା। ଏବେ 15ରୁ 20 ଟଙ୍କା ପର୍ଯ୍ୟନ୍ତ ଖାଇବା ତେଲ ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାର ସହରାଞ୍ଚଳରେ ଯାତ୍ରୀଙ୍କୁ ସେବା ଯୋଗାଇ ଆସୁଥିବା ମୋ ବସ୍କୁ ସମ୍ମାନଜନକ ଜାତିସଂଘ ପୁରସ୍କାର ମିଳିଛି। ସେପଟେ ମହିଳା ଓ ତୃତୀୟ ଲିଙ୍ଗକୁ ନିୟୋଜିତ କରିଛି କ୍ରୁଟ୍। କ୍ରୁଟ୍କୁ ଜାତିସଂଘ ପକ୍ଷରୁ ସର୍ଭିସ ଆୱାର୍ଡ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୁଟ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟରରେ କାହିଁକି ଅଗ୍ନିକାଣ୍ଡ ଘଟିଲା? ଏଭଳି ପ୍ରଶ୍ନର ଉତ୍ତର 15 ଦିନ ଭିତରେ ଜଣାଇବା ଲାଗି ଓଲା ଇଲେକ୍ଟ୍ରିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ବାୟୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ସେପଟେ ଆଜି କନ୍ଧମାଳ, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚୀନ ଦ୍ୱାରା ଆୟୋଜିତ 14ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେଇଛନ୍ତି। ଏହି ସମୟରେ ସେ କହିଛନ୍ତି, ବିଶ୍ୱରେ କରୋନା ମହାମାରୀର ପ୍ରଭାବ ପୂର୍ବ ତୁଳନାରେ ଏବେ କମିଛି, କିନ୍ତୁ ଏହାର ଅନେକ ଦୁଷ୍ପ୍ରଭାବ ଏବେ ବିଶ୍ୱ ଅର୍ଥ ଅବସ୍ଥାରେ ଦେଖାଦେଇଥିବାର ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ନାହିଁ ଓଡ଼ିଶା କଂଗ୍ରେସ। ଓଡ଼ିଶା କଂଗ୍ରେସ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବନି କିମ୍ବା ତାଙ୍କୁ ସମର୍ଥନ କରିବ ନାହିଁ ବୋଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଏବଂ ଅଣସରକାରୀ ସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଦେଶର ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପିଏଫ୍ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଥିବାର ଖବର ମିଳିଛି। ଜୁନ 30 ତାରିଖ ପର୍ଯ୍ୟନ୍ତ ଏହି ସୁଧ ରାଶି ଟ୍ରାନ୍ସଫର କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନକୁ ସୁପର ପାୱାର ହେବାର ନିଶା ଘାରିଛି। ଏଥିପାଇଁ ପଡ଼ୋଶୀ ଦେଶର ଭୂଖଣ୍ଡକୁ ହଡ଼ପ କରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛି। କାରଣ ଏବେ ଭାରତର ପଡ଼ୋଶୀ ଦେଶ ନେପାଳର ଭୂଖଣ୍ଡ ଉପରେ ତୀକ୍ଷ୍ଣ ନଜର ପକାଇଛି। କୁହାଯାଇଛି କି ଚୀନ ଏବେ ନେପାଳର ବିଭିନ୍ନ ସୀମାରେ କଣ୍ଟାବାଡ଼ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଦିଲ୍ଲୀକୁ ଭାରୀ ଯାନ ମନା। କାରଣ ଦିଲ୍ଲୀରେ ପ୍ରଦୂଷଣକୁ କମାଇବା ପାଇଁ ଦିଲ୍ଲୀ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ଆସନ୍ତା ବର୍ଷ ଫେବୃଆରୀ 28 ପର୍ଯ୍ୟନ୍ତ ଦିଲ୍ଲୀକୁ ବାହାର ରାଜ୍ୟରୁ ମଧ୍ୟମ ଓ ଓଜନିଆ ଯାନ ପ୍ରବେଶକୁ ନିଷିଦ୍ଧ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗରିବ ଲୋକଙ୍କୁ ମିଳୁନି ପକ୍କା ଘର ଯୋଜନା। ପକ୍କା ଘର ଯୋଜନା ଲୋକଙ୍କ ପାଇଁ ପାଲଟିଛି ସାତ ସପନ। କାରଣ ବାସହୀନଙ୍କ ପାଇଁ ଘର ଯୋଗାଇବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ହିଁ ସରକାରୀ ଅଧିକାରୀମାନଙ୍କ ଆନ୍ତରିକତା ଅଭାବରୁ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଯୋଜନା ସାତ ସପନ ପାଲଟିଛି। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପାପଲହରା ପଞ୍ଚାୟତ କଣ୍ଡେର ଗାଁରେ ଦେଖିବାକୁ ମିଳିଛି। ଲୋକଙ୍କ ପାଖରେ ପକ୍କା ଘର ନାହିଁ, ବର୍ଷା ଦିନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବାରମ୍ବାର ଘୋଷଣା କରିବା ସତ୍ତ୍ୱେ ଓଡ଼ିଶା ଏବଂ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, ଗତ 3 ବର୍ଷରେ ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଓଡ଼ିଶା ଆଗୁଆ ରହିଛି। ସେପଟେ ଗତ 3 ବର୍ଷରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା ଓ ଉତ୍ତରପ୍ରଦେଶରେ ସର୍ବାଧିକ ସବସିଡି ପ୍ରଦାନ କରାଯାଇଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ଜଣାପଡ଼ିଛି। ଅଧିକ ମାଗଣା ଯୋଜନା ପାଇଁ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଦେବାଳିଆ ହୋଇଯାଇଛି। ତେଣୁ ଭାରତର ବିଭିନ୍ନ ରାଜ୍ୟରେ ଆର୍ଥିକ ସ୍ଥିତି ଆଗାମୀ ଦିନରେ ଦେବାଳିଆ ହୋଇପାରେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଶଙ୍କା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, 2021 ସୁଦ୍ଧା ଓଡ଼ିଶା ହାଇକୋର୍ଟରେ ପଡ଼ି ରହିଛି 1,73,510 ମାମଲା। ଏହାପରେ ଦାୟର ହୋଇଛି 1,28,943ଟି ନୂଆ କେସ୍। ତେବେ ତା ଭିତରୁ 1,05,334 ମାମଲାର ଫଇସଲା ହୋଇଛି ଏବଂ 2021 ମସିହା ଶେଷ ସୁଦ୍ଧା 1,97,119 ମାମଲା ଏବେ ବି ପଡ଼ି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଆଜି ମିଳିବ 1000 ଟଙ୍କା। କାରଣ କଥା ଦେଇ କଥା ରଖିଛନ୍ତି ସରକାର। ନିର୍ବାଚନ ପୂର୍ବରୁ ସମସ୍ତ ମହିଳାଙ୍କୁ 1000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ ସରକାର। ନିର୍ବାଚନରେ ବିଜୟୀ ହେବା ପରେ ପଞ୍ଜାବରେ କଂଗ୍ରେସ ସରକାର ସମସ୍ତ ମହିଳାମାନଙ୍କୁ 1000 ଟଙ୍କା ଆଜିଠାରୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପଞ୍ଜାବ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ସମସ୍ତ ମହିଳାଙ୍କୁ ପ୍ରତି ମାସରେ ଟଙ୍କା ଦେବା ଦରକାର କି ନାହିଁ?
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।